ଶୂଳହଳାନି ଶଙ୍ଖମୁସଳେ ଚକ୍ରଂ ଧନୁ ସାୟକଂ ହସ୍ତାବ୍ଜै ଦଧିତି ଘନନ୍ଦ ବିଳସତୋ ସୀତାଂ ସୁତୁଲ୍ୟ ପ୍ରଭାଂ ଗୌରୀ ଦେହ ସମୁଦ୍ଭବାଂ ତ୍ରିଜଗତାଂ ଆଧାରଭୂତା ମହା ପୂର୍ବମାତ୍ର ସରସ୍ୱତୀ ମନୁଭଜେ।
ଶାଳବଣର ଶ୍ରଦ୍ଧାର ଦେବୀ ମହାଭଗବତୀ ମୟୂରଭଞ୍ଜର ଅରଣ୍ୟ ଦେବୀ, ନିଷାଦ ରାଜ୍ୟର ରାଜା ରାଜର୍ଷି ନଳଙ୍କ ସହ ଯିଏ ଅଟକି ଯାଇଥିଲେ ଅଧା ବାଟରେ, ଯେଉଁ ନିଷାଦ ରାଜାଙ୍କୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ପାକବିତ୍ ଭାବେ ନିଯୁକ୍ତି ଦେଇଥାନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ। ଯେଉଁ ବ୍ରହ୍ମାଗ୍ନି ସ୍ୱରୂପାଙ୍କ ନୀତିକାନ୍ତିରେ ପ୍ରଶ୍ନ ଉଠାନ୍ତି ହେତୁବାଦୀ, ସେହି ସତୀଙ୍କ ଶରୀରର 108 ଖଣ୍ଡର ଅସ୍ତିତ୍ୱ ବେଲୁଚିସ୍ତାନରେ ରହିଛି, ତାଳଚେରରେ ରହିଛି, ଏଠି ବି ରହିଛି। ଯେଉଁ କିମ୍ବଦନ୍ତୀରେ ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ରହିଛି, ଯେଉଁ ଦୃଶ୍ୟମର ସନ୍ଧାନରେ ବାହାରି ପଡ଼ିଥିଲା ନ୍ୟୁଜ୍ ସେଭେନର ଏହି ସ୍ପେଶାଲ ଟିମ୍।
ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଶକ୍ତିପୀଠ ଆଉ ଦେବୀପୀଠ କୋଉଠି ପାହାଡ଼ ଗୁମ୍ଫାରେ, କୋଉଠି ବରଫ ଗୁମ୍ଫାରେ, କୋଉଠି ନଦୀ କୂଳେ, କୋଉଠି ସମୁଦ୍ର କୂଳରେ ରହିଛି। କିନ୍ତୁ ଆଜି ଆମେ ଏମିତି ଏକ ଶକ୍ତିପୀଠକୁ ଯିବା, ଏମିତି ଏକ ଦେବୀଙ୍କ ପାଖକୁ ଯିବା ଯିଏ ଅରଣ୍ୟ ଭିତରେ ରହୁଛନ୍ତି, ଯିଏ ହେଉଛନ୍ତି ଅରଣ୍ୟ ଦେବୀ। ଆଜି ଆମେ ଆଜିର ଅଧ୍ୟାୟରେ ମୟୂରଭଞ୍ଜକୁ ଯିବା ସେଇ ଦେବୀଙ୍କ ପାଖକୁ।
ଏମିତିରେ ଦେଖିଲେ ମୟୂରଭଞ୍ଜର ମାଟି ବହୁ ପ୍ରାଚୀନ। ବବିଲୋନିଆ ସହ ଏକଦା ବେପାର ବାଣିଜ୍ୟ ଚାଲୁଥିଲା। ମହାଭାରତ ସମୟ ଯେତେବେଳେ କି ଆଜିର ଓଡ଼ିଶା ଉଡ୍ର, ଉତ୍କଳ, କଳିଙ୍ଗ, କଙ୍ଗୋଦ, କୋଶଳ ନାଁରେ ଭିନ୍ନ ଭିନ୍ନ କ୍ଷୁଦ୍ର ଜନପଦ ଥିଲା, ସେଇ ଉଡ୍ର ଭିତରେ ଆସୁଥିଲା ମୟୂରଭଞ୍ଜ। କୋଶଳକୁ ଭୀମ ଅଧିକାର କରିଥିବା ବେଳେ ଉତ୍କଳ ଉଡ୍ରକୁ ସହଦେବ ଏବଂ କଳିଙ୍ଗକୁ ଦଖଲ କରିଥିଲେ କର୍ଣ୍ଣ। ତେଣୁ 60,000 ରଥ, 10,000 ହାତୀ ସହ କୁରୁକ୍ଷେତ୍ର ଯୁଦ୍ଧରେ ଭାଗ ନେଇଥିଲା କଳିଙ୍ଗ। ଜୟଦ୍ରଥର ସୁରକ୍ଷା ଦାୟିତ୍ୱ ନେଇଥିବା କଳିଙ୍ଗ ରାଜଭ୍ରାତା ଅଚ୍ୟୁତାୟୁ ଏବଂ ଦୀର୍ଘାୟୁଙ୍କ ମୃତ୍ୟୁ ପରେ କଳିଙ୍ଗ ସେନାର ଦାୟିତ୍ୱ ନେଇଥିଲେ ଯୁବରାଜ ଭାନୁମାନ। ଆଉ ପ୍ରାଚୀନ ଉଡ୍ର ଭିତରେ ଆସୁଥିବା ଆଧୁନିକ ମୟୂରଭଞ୍ଜରେ ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ମୟୂରଭଞ୍ଜରେ ପଶୁ ପଶୁ ବେତନଟୀ, ବେତନଟୀରୁ ସିଧା ବଡ଼ ସାହି ଏବଂ ବଡ଼ ସାହିରୁ ମାତ୍ର 3 କିଲୋମିଟର ଆସିବା ପରେ ମା ହିଙ୍ଗୁଳାଙ୍କ ପୀଠ, ଯୋଉଠି ଆମେ ଆସି ପହଞ୍ଚି ସାରିଛୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା।
ଗଲା ଅଧ୍ୟାୟରେ ଆମେ ମୟୂରଭଞ୍ଜର ମାଣତ୍ରୀ ଯାଇଥିଲୁ, କଖାରୁଆ ବୈଦ୍ୟନାଥ, ଆଉ ଆଜି ଯେଉଁଠିକି ବାହାରିଥିଲା ଆମ ଟିମ୍ ତାହା ଥିଲା ସେଇ ମୟୂରଭଞ୍ଜର ବଡ଼ ସାହି। କଉଡ଼ି ଖଣି କହିପାରିବେ, ସୁହାଗପୁର କହିପାରିବେ, ଯେଉଁଠି ଶାଳବଣ ଭିତରେ ବିରାଜିତା ହିଙ୍ଗୁଳା, ମହାମାହେଶ୍ୱରୀ, ରାଜରାଜେଶ୍ୱରୀ, ତ୍ରିପୁର ସୁନ୍ଦରୀ ମା ହିଙ୍ଗୁଳା।
ମା ହିଙ୍ଗୁଳା କହିଲେ ଆପଣ କାହାକୁ ବୁଝନ୍ତି? ଆସାମର ମା ହିଙ୍ଗୁଳା, ତାଳଚେରର ମା ହିଙ୍ଗୁଳା, କିନ୍ତୁ ମୟୂରଭଞ୍ଜରେ ମଧ୍ୟ ମା ହିଙ୍ଗୁଳା ରହିଛନ୍ତି। ଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର, ଯିଏ ଜୀବନ୍ତ ଆଉ ପ୍ରତ୍ୟକ୍ଷ।
ସମୁଦାୟ ପରିବେଶ ବାସୁଥିଲା ଏକ ଆଧ୍ୟାତ୍ମିକ ବାସ୍ନାରେ। ଶାନ୍ତ କାନ୍ତ ସ୍ନିଗ୍ଧ ସୁନ୍ଦର ଏଇ ଜଙ୍ଗଲୀ ଉପତ୍ୟକାରେ ଆସ୍ଥାର ମହକ ଅନୁଭବ କରି ହେଉଥିଲା। ଆଉ ମୁଖ୍ୟ ମନ୍ଦିର ଭିତରକୁ ପଶୁ ପଶୁ ଡାହାଣ ପଟେ ଥିଲା ସେଇ ପବିତ୍ର ପାବନସ୍ଥଳୀ, ଯାହା ମା ହିଙ୍ଗୁଳାଙ୍କର ଆଦ୍ୟପୀଠ।
ଶାଳ ଜଙ୍ଗଲ ଭିତରେ ହିଁ ମାଙ୍କର ଆବିର୍ଭାବ।
ମା ଆବିର୍ଭୂତା ହୋଇଛନ୍ତି ଗୋଟେ ଶାଳ ଜଙ୍ଗଲ ଭିତରେ। ଆଉ ଏ ସ୍ଥାନ ହେଉଛି ମାଙ୍କର ପ୍ରଥମ ଆଦ୍ୟ ସ୍ଥାନ, ଯୋଉଠି ପ୍ରଥମେ ମାଙ୍କର ପୂଜା ଆରମ୍ଭ ହୋଇଥିଲା।
ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା 1568 ଖ୍ରୀଷ୍ଟାବ୍ଦରେ। ଏହାର ପ୍ରାୟ 398 ବର୍ଷ ପରେ ଯେତେବେଳେ ଭାଷା ଭିତ୍ତିରେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହେଲା ଓଡ଼ିଶା, ସେତେବେଳେ ଥିଲା ମାତ୍ର 6ଟି ଜିଲ୍ଲା: କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର, କୋରାପୁଟ। ମୟୂରଭଞ୍ଜ କିନ୍ତୁ ଥିଲା ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ। ତେବେ 1949 ଜାନୁଆରୀ ମାସରେ ଓଡ଼ିଶା ସହ ମିଶିଥିବା ଏହି ମୟୂରଭଞ୍ଜ ଏମିତି ଏକ ଜିଲ୍ଲା ଯାହାକୁ କୁହାଯାଇପାରେ what not here. ପର୍ଯ୍ୟଟନ ଅଛି, କୀର୍ତ୍ତି କୃତି ସବୁ ଅଛି, ଭାସ୍କର୍ଯ୍ୟ ଅଛି, ଅତୀତ ଅଛି, ବର୍ତ୍ତମାନ ବି ଅଛନ୍ତି। ଆଉ ବର୍ତ୍ତମାନରେ ଅଛନ୍ତି ଏ ଦେବୀ ପ୍ରତ୍ୟକ୍ଷ ମା ହିଙ୍ଗୁଳା।
ବର୍ତ୍ତମାନ ଆମେ ଏମିତି ଏକ ସମୟରେ ଆସିଛୁ ଯୋଉ ସମୟରେ ମାଙ୍କର ବଡ଼ ପୂଜା ଅଗ୍ନି ଉତ୍ସବ ହେବାର ପରେ ପରେ ଯୋଉ ଶନିବାର ପଡ଼ୁ କିମ୍ବା ମଙ୍ଗଳବାର ପଡ଼ୁ, ମାଙ୍କର ସେହି ଦିନ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ, ଯୋଉଥିପାଇଁ ଏ ସାଜସଜା, ଏ ଆୟୋଜନ।
ଅଦ୍ଭୁତ ଏ ପୀଠ। ଏଠି ଆସ୍ଥା ଅଛି, ବିଶ୍ୱାସ ଅଛି, ଅବିଶ୍ୱାସ ନାହିଁ କି ଅନ୍ଧବିଶ୍ୱାସ ନାହିଁ। ତେଣୁ ତଥାକଥିତ ସେଲିବ୍ରିଟିଙ୍କ ଗହଳି ନାହିଁ। ଏଠି ଗରିବ ଲୋକଟି ଫୁଲ ଦିଏ, ଫଳ ଦିଏ, ଝୁଣା ଦିଏ। କାହା ବାଡ଼ିରେ କଦଳୀ ହେଲେ ପ୍ରଥମେ ମାଙ୍କୁ ଦିଏ, କାହା ବାଡ଼ିରେ କାକୁଡ଼ି ନଡ଼ିଆ ହେଲେ ପ୍ରଥମେ ମାଙ୍କୁ ଦିଅ।
ମା ହିଙ୍ଗୁଳା, ଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର। ଏବଂ ମା ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବେ ମାଙ୍କୁ ସଜେଇ ଦିଆଯାଇଛି, ଦେଖିଲେ ତ ପେଟ ପୁରି ଯାଉଛି। ମା ହେଉଛନ୍ତି ଏଠି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣନ୍ତି ଓ କରନ୍ତି। ଏବଂ ଏଠି ମା ଏବଂ ଭକ୍ତଙ୍କ ସହିତ ବହୁତ ଚମତ୍କାର ସମ୍ପର୍କ ରହିଛି। ଅନେକ କଥା, ଅନେକ କାହାଣୀ ମାଙ୍କର ଭକ୍ତଙ୍କର ଏଠି ଶୁଣିବାକୁ ମିଳେ।
ଏମିତିରେ ପାକିସ୍ତାନରେ ଥିବା ଏ ହେଉଛନ୍ତି ମା ହିଙ୍ଗୁଳା, ଯାହାଙ୍କୁ ହିଙ୍ଗଲାଜ ଦେବୀ କହନ୍ତି। ବେଲୁଚିସ୍ତାନର ହିଙ୍ଗଲାଜରେ ଥିବା ହିଙ୍ଗଲାଜ ଦେବୀ ବା ହିଙ୍ଗୁଳା ଦେବୀ, ଯାହା ହିଙ୍ଗୋଳ ନଦୀ କୂଳରେ ରହିଛି। ଏହାକୁ ନାନୀ ମନ୍ଦିର ବି କହନ୍ତି, ଯେଉଁଠିକି ହିନ୍ଦୁ ଯାଆନ୍ତି, ମୁସଲମାନ ମଧ୍ୟ ଯାଆନ୍ତି। ଏଠି ସତୀଙ୍କର 51ତମ ଦେହାବଶେଷ ପଡ଼ିଥିଲା। ବିଶ୍ୱାସ ଏଇଆ, ବିଶ୍ୱକୁ 21 ଥର ନିକ୍ଷତ୍ରିୟ କରିବା ପରେ ବାକି ବଞ୍ଚିଥିବା କ୍ଷତ୍ରିୟମାନେ ମାତାଙ୍କ ଶରଣ ପଶିଥିଲେ ଏବଂ ରାବଣକୁ ମାରି ବ୍ରହ୍ମହତ୍ୟା ପାପ ଲାଗିବା ପରେ ପାପରୁ ମୁକ୍ତି ପାଇବା ପାଇଁ ଏଠିକୁ ଆସିଥିଲେ ରାମ। ହିଙ୍ଗୁଳାଙ୍କ ଦର୍ଶନ କଲେ ପୁନର୍ଜନ୍ମ ଦଣ୍ଡ ମିଳେ ନାହିଁ ବୋଲି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖାଯାଇଛି। ତେବେ ଜାତି ଭେଦରେ ଭରା ଏ ବିଶ୍ୱାସ, ଏ କିମ୍ବଦନ୍ତୀ ଥିବାବେଳେ ବ୍ରହ୍ମ ବୈବର୍ତ୍ତ ପୁରାଣର ବୟସ କେତେ ସେ ନେଇ ବି ପ୍ରଶ୍ନ ଉଠିପାରେ। ବୈଷ୍ଣୋ ଦେବୀଙ୍କ ଭଳି ଏଠି ମଧ୍ୟ ଗୁମ୍ଫା ଭିତରେ ବସିଛନ୍ତି ମା ହିଙ୍ଗୁଳା। ଆଉ ଓଡ଼ିଶାରେ ତାଳଚେର ଗଡ଼ର ଗୋପାଳ ପ୍ରସାଦ ଗାଁରେ ରହିଛି ହିଙ୍ଗୁଳା ମନ୍ଦିର। କହନ୍ତି ଅଗ୍ନିରୂପା ବୈଷ୍ଣବୀ ନାରାୟଣୀ ଶୁମ୍ଭ ନିଶୁମ୍ଭଙ୍କୁ ମାରି ସୁବଳ ଓ ଦୁନ୍ଦୁଭୀଙ୍କୁ ମାରିବାକୁ ଗଲାବେଳେ ତାଙ୍କ ସହ ଯେଉଁ ଅଷ୍ଟ ମହାବିଦ୍ୟା ଯାଇଥିଲେ, ସେମାନଙ୍କ ଭିତରେ ଅନ୍ୟତମ ହେଉଛନ୍ତି ମା ହିଙ୍ଗୁଳା। ହିଙ୍ଗୁଳା ହିଙ୍ଗୁଳ ଶବ୍ଦରୁ ଆସିଛି, ଯାହା ବିଷନାଶକ ଏକ ଆୟୁର୍ବେଦ ଔଷଧ ହିଙ୍ଗୁଳ ବା ଲୋହିତ ବର୍ଣ୍ଣ। ଆଉ ଏଇ ମା ହିଙ୍ଗୁଳାଙ୍କୁ ନେଇ କିମ୍ବଦନ୍ତୀ ତ ଏୟା, କି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେତେବେଳେ ଜଗନ୍ନାଥ ମନ୍ଦିରରେ ନିର୍ମାଣ ଶେଷ ହେଲା, ସେତେବେଳେ ଆର୍ଯ୍ୟବର୍ତ୍ତର କିଏ ସବୁଠୁ ବଡ଼ ରୋଷେଇଆ, କିଏ ସବୁଠୁ ବଡ଼ ପାକବିତ୍ ଖୋଜା ପଡ଼ିଲା। ଜଣାପଡ଼ିଲା ନିଷାଦ ରାଜ୍ୟର ରାଜା ରାଜର୍ଷି ନଳ ହିଁ ସବୁଠୁ ବଡ଼ ପାକବିତ୍। ଆମନ୍ତ୍ରଣ କରାଗଲା। ନଳ କହିଲେ, ମୁଁ ଯିବି, ହେଲେ ମୋ ସହ ମା ହିଙ୍ଗୁଳା ଯିବେ। ରାଜା ତାଙ୍କୁ ସ୍ଥାନ ଦେବେ, ସର୍ତ୍ତ ରହିଲା। ମା ହିଙ୍ଗୁଳାଙ୍କ ସହ ପୁରୀ ଅଭିମୁଖେ ବାହାରିଲେ ନିଷାଦ ରାଜ। କିନ୍ତୁ ସିନ୍ଧୁଜା ନଦୀ କୂଳେ, ହୁଏତ ଯାହାକୁ ଏବେ ସିମଡ଼ା କୁହାଯାଉଛି, ସେଇଠି ଅଟକି ଯାଇଥିଲେ ମା। ଆଉ କହିଥିଲେ, ତୁ ଯା, ମୁଁ ଏଇଠି ରହିବି। ମା ଯେଉଁଠି ଅଟକିଥିଲେ ତାହା ଏବେ ତାଳଚେରର ଗୋପାଳ ପ୍ରସାଦ।
ହେଲା ରାଜର୍ଷି ନଳ ଏବଂ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଦୁଇ ଜଣଙ୍କର ରଥ ପ୍ରସ୍ତୁତ ହେଲା। ସେମାନେ ନିଷଧ ରାଜ୍ୟରୁ ଉତ୍କଳ ଉଦ୍ଦେଶ୍ୟରେ ପ୍ରସ୍ଥାନ କଲେ। ଯେତେବେଳେ ସିଂହଦା ନଦୀ କୂଳରେ ଗୋପାଳ ପ୍ରସାଦ ଜଙ୍ଗଲରେ ସେମାନଙ୍କର ରାତ୍ରି ହେଇଛି ଏବଂ ରାତ୍ରି ଯାପନ କରିଛନ୍ତି ଦୁଇ ରାଜା। ରାଜା ନଳଙ୍କୁ ତାଙ୍କର ଆରାଧ୍ୟା କୁଳଦେବୀ ମା ହିଙ୍ଗୁଳା ସ୍ୱପ୍ନରେ ଆଦେଶ କରୁଛନ୍ତି, ନଳ, ତୁ ଶ୍ରୀକ୍ଷେତ୍ର ଯାଇକି ମହାପ୍ରଭୁଙ୍କ ରୋଷଶାଳାରେ ରୋଷେଇ କର, ମୋତେ କିନ୍ତୁ ମହାପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ଏଇ ଗୋପାଳ ପ୍ରସାଦ ଜଙ୍ଗଲରେ ରହିବି। ମହାପ୍ରଭୁଙ୍କର ଯେଉଁ ମାନେ ଅନ୍ତର୍ମଣ୍ଡଳ, ସେ ଅନ୍ତର୍ବେଦୀର ରକ୍ଷା 8 ଜଣ ଶକ୍ତି କରୁଥିବା ବେଳେ ନୀଳାଚଳର ନୀଳାଦ୍ରି ମଣ୍ଡଳର ବହିରଙ୍ଗଟିକୁ ମଧ୍ୟ ଓଡ଼ିଶାର ବିଭିନ୍ନ ଦେବୀମାନେ ରକ୍ଷା କରୁଛନ୍ତି। ତା ଭିତରେ ଗୋପାଳ ପ୍ରସାଦର ମା ହିଙ୍ଗୁଳା ଅନ୍ୟତମ।
ଗୋଟେ ବିଶ୍ୱାସ ତ ବଞ୍ଚିଛି, ଏବେ ବି ବଞ୍ଚିଛି। ମଙ୍ଗଳବାର କେହି ଯଦି ଆମିଷ ଭକ୍ଷଣ କରେ, ତେବେ ଅଗ୍ନିକାଣ୍ଡ ତ ସୁନିଶ୍ଚିତ। ଯେଉଁ ବିଶ୍ୱାସକୁ ଅଧିକ ବଳିଷ୍ଠ କରିଛନ୍ତି କାଞ୍ଚନ ପ୍ରଧାନ।
ଯେଉଁ ବଡ଼ ପୂଜା ହୁଏ ପ୍ରତି ଶନିବାର ମଙ୍ଗଳବାରରେ, ପାଖାପାଖି ଗ୍ରାମ ଗୁଡ଼ାରେ ଯଦି ଆମେ ପରିବାର ଲୋକ ବା ଘର ଲୋକ ସେମାନେ ଆମିଷ ଘରେ ତିଆରି କରନ୍ତି, ସେ କ୍ଷେତ୍ର ଦେଖାହେଇଛି, ମାଆଙ୍କର ସେ ଇଏ ଦେଖାହେଇଛି ଯେ ସେଉଦିନ ପ୍ରାୟ ସେଇ ମଙ୍ଗଳବାର କି ଶନିବାର ଘର ନିଆଁ ଲାଗିଯାଏ। ତେଣୁ ସେ ଏଠିକାର ଲୋକଙ୍କର ବିଶ୍ୱାସ ଯେ ପ୍ରତି ଶନିବାର କି ମଙ୍ଗଳବାର ଏମିତି ଘରେ ଆମିଷ ନ ହେବା ପାଇଁ ସମସ୍ତେ ପ୍ରାୟ ମାନେ ଏଠିକାର ମାଆଙ୍କ ଉପରେ ସେ ବିଶ୍ୱାସ ରଖିଛନ୍ତି।
ଆଉ ମାଙ୍କ ଅସ୍ତିତ୍ୱ କେତେ ଯେ ଅବିଶ୍ୱସନୀୟ, ଅକଳ୍ପନୀୟ, ଅନିର୍ବଚନୀୟ, ଅଙ୍ଗେ ନିଭା କଥା ବି ଶୁଣିବାକୁ ମିଳେ।
ଆମେ ଛୁଆବେଳୁ ଶୁଣି ଆସିଛେ, କିନ୍ତୁ ତାପରେ ମାଆଙ୍କ ସେବା କଲା ପରେ ମୁଁ ଦିନେ ଦେଖିଲି ମାଆଙ୍କ ପାଖରେ ପୂଜା କରୁଛି, ଜଣେ ଲୋକ ଆସିକି କାନ୍ଦିଲେ ଏବଂ କହିଲେ ଯେ, ତାଙ୍କୁ ପଚାରିଲୁ ଆମେ, କ'ଣ ହେଇଛି ଆପଣ? ନା ବାବା, ଆମର 7-8 ବର୍ଷ ହେଲା ଗୋଟେ ଛୁଆ ହଜିଯାଇଛି, ବହୁତ ଦୂରରୁ ସେ ଆସିଛନ୍ତି, 7-8 ବର୍ଷ ହେଲା ଛୁଆ ହଜିଯାଇଛି, କ'ଣ କରିବା? ମୁଁ କହିଲି ମାଆଙ୍କୁ ଗୋଟେ ମାନସିକ କରନ୍ତୁ ମାଆଙ୍କ ପାଖରେ। ଏମିତି ଆମେ ଯେମିତି କହୁ ଲୋକ ଭକ୍ତମାନଙ୍କୁ ସେମିତି କହିଦେଲୁ। କହିଦେବା ଫଳରେ ସେ ଜୁହାର ହେଲେ ଏବଂ ମାନସିକ କରିବା ପାଇଁ ଆମେ ମାଆଙ୍କ ପାଖରେ ନେଇକି ସେ ଡୋରିରେ ଲଗେଇଲୁ। ଡୋରିଟା ଲଗେଇ ତାଙ୍କ ହାତରେ ଦେଇସାରିଛୁ, ତାଙ୍କୁ ଯିଏ ସାଙ୍ଗରେ ଆଣିଥିଲେ ତାଙ୍କ ପାଖକୁ ଗୋଟେ ଫୋନ୍ ଆସିଲା, ଆପଣ ପଳେଇ ଆସନ୍ତୁ, ଛୁଆ ଆସିକି ଘରେ ପହଞ୍ଚିଲାଣି। ସେଦିନ ଆମେ ସମସ୍ତେ ବ୍ରାହ୍ମଣ ଯେତେ ଥିଲେ 4-5 ଜଣ ବ୍ରାହ୍ମଣ ସମସ୍ତେ କାନ୍ଦିଲୁ ଏବଂ ସେଇଦିନ ମାଆଙ୍କର ମହିମା ଆମେ ହିଁ ଜାଣିପାରିଲୁ ମାଆଙ୍କ ମହିମା।
ମେଘାସନ ପାହାଡ଼ ତଳେ ଗୋଟିଏ ବନବାସୀ ଗାଁ, ସେଠୁ ଜଣେ ଅନ୍ଧୁଣୀ ଚାଲି ଚାଲି ଏଠିକି ଆସିଥିଲା। ମୁଁ ତାକୁ ପଚାରିଲି, ବାବୁ ତୁମେ କେମିତି ମାଆଙ୍କୁ ଜାଣିଲ? ନା ମା ମୋତେ ଦର୍ଶନ ଦେଲେ। ମୁଁ କହିଲି ତମେ ତ ଅନ୍ଧୁଣୀ, ତମେ ଦେଖିଲ କେମିତି? ନା ସ୍ୱପ୍ନରେ ଚକ୍ଷୁର ଆବଶ୍ୟକତା ନାହିଁ, ମୋତେ ମା ସ୍ୱପ୍ନରେ ଦର୍ଶନ ଦେଲେ ଆଉ ଆଦେଶ ଦେଲେ ଯେ ମୋ ପୀଠକୁ ଆ ବୋଲି। ତ ସିଏ ଆସିଲା, ଯେଉଁ ତାର ସାଇକ୍ରିଆଟିକ୍ ଡିଜିଜ୍ କଟକରେ ବା ରାଞ୍ଚିରେ ସମାଧାନ ହେଇପାରୁନଥିଲା, ତାକୁ ମା ଏଇଠି ତାଙ୍କର କୃପାରେ ରୋଗମୁକ୍ତ କଲେ। ତ ସିଏ ଏବେ ବି ମାଙ୍କର ସମସ୍ତ ବଡ଼ ବଡ଼ ପୂଜା ଅନୁଷ୍ଠାନରେ ଆସିକି ମାଙ୍କୁ ଦର୍ଶନ କରିକି ଯାଏ। ତା ଗାଁର ସବୁ ଲୋକ ଆସିକି ତା ସହିତ ମାଙ୍କୁ ଦର୍ଶନ କରିକି ଯାଆନ୍ତି।
ବାଲେଶ୍ୱର ସଦର ମହକୁମା ଠାରୁ 35 କିଲୋମିଟର, ମୟୂରଭଞ୍ଜ ସଦର ମହକୁମା ବାରିପଦା ଠାରୁ 37 କିଲୋମିଟର ଏବଂ ବେତନଟୀ ଠାରୁ ମାତ୍ର 12 କିଲୋମିଟର ଦୂର ବଡ଼ସାହି। ବଡ଼ସାହିର ସୁହାଗପୁରର ଶାଳବଣ ଆଚ୍ଛାଦିତ ଗଛ ବୃକ୍ଷରେ ଭରା ଏ ଅରଣ୍ୟପୀଠ ଆଉ ପୀଠେଶ୍ୱରୀ ପଦ୍ମବର୍ଣ୍ଣା ମା ହିଙ୍ଗୁଳା।
ଆଉ ଏଠିକି କେମିତି ଆସିଲେ ମା ହିଙ୍ଗୁଳା, ତାହା ଜାଣିବାକୁ ହେଲେ ଆମକୁ ପ୍ରାକ୍ ସ୍ୱାଧୀନତା ସମୟକୁ ଯିବାକୁ ପଡ଼ିବ। ସେତେବେଳେ ଏ ଅଞ୍ଚଳରେ ଧାରାବାହିକ ଭାବେ ଅଗ୍ନିକାଣ୍ଡ ଘଟୁଥିଲା। ସେତେବେଳେ ତାଳଚେର ଅଞ୍ଚଳର କେହି ଜଣେ ବ୍ୟକ୍ତି ଏଠି ରହୁଥିଲେ ଏବଂ ସେଇ ହିଁ ପରାମର୍ଶ ଦେଇଥିଲେ କି ଯଦି ମା ହିଙ୍ଗୁଳାଙ୍କ ଶରଣ ପଶିବେ ତେବେ ଏ ବିପତ୍ତିରୁ ଉଦ୍ଧାର ମିଳିବ। ଆଉ ସେଇ ବ୍ୟକ୍ତି ହିଁ ଦେବୀଙ୍କୁ ଆରାଧନା କରି ତାଳଚେରର ଗୋପାଳ ପ୍ରସାଦରୁ ଏଠିକୁ ଆଣି ପ୍ରତିଷ୍ଠା କରିଥିଲେ। ସେବେଠାରୁ ମା ଏଠି ଅରଣ୍ୟ ଦେବୀ।
ମା ହିଙ୍ଗୁଳା ପ୍ରତ୍ୟକ୍ଷ ଦେବୀ। ମାଙ୍କର ଏଠି ଆବିର୍ଭାବ ହେବା ପଛରେ, ମା ଏଠି ବିରାଜିତ ହେବା ପଛରେ ଗୋଟେ ଚମତ୍କାର କାହାଣୀଟେ ରହିଛି, ଗୋଟେ ଚମତ୍କାର କିମ୍ବଦନ୍ତୀଟେ ରହିଛି।
ମା ହିଙ୍ଗୁଳା ପାକିସ୍ତାନର ବେଲୁଚିସ୍ତାନରେ ଅଛନ୍ତି, ଆସାମରେ ଜ୍ୱାଳାମୁଖୀ ନାଁରେ ଅଛନ୍ତି, ଯାଜପୁରର ଶଙ୍ଖଚିଲାରେ ଅଛନ୍ତି, ତାଳଚେରରେ ଅଛନ୍ତି, ଏଠି ବି ଅଛନ୍ତି। ଜାଗା ଅଲଗା, ହୁଏତ ରୂପ ସମାନ ହୋଇପାରେ, କିନ୍ତୁ ମହିମା ଅପାର, ଅଦ୍ଭୁତ, ଅବର୍ଣ୍ଣନୀୟ, ଯାହାକୁ ଆପଣ ବିଶ୍ୱାସ କହିପାରନ୍ତି, ଅବିଶ୍ୱାସ କହିପାରନ୍ତି, ଅନ୍ଧବିଶ୍ୱାସ ବି ଭାବିପାରନ୍ତି।
ଯେତେବେଳେ ନ୍ୟାସ ଦେଲେ, ନନାମାନେ ଆସି ମୋତେ କହିଲେ ମାଆଙ୍କର ଗୋଟେ ମୁକୁଟ ନାହିଁ, କହିଲେ ହେଇପାରିନି, ଯଦି ମା ଦୟା ହେବେ କରାଯିବ। ଠିକ୍ ମୁଁ କହିବାର ବୋଧେ ଅଧଘଣ୍ଟେ ଯାଇଛି କି ନାହିଁ, ଜଣେ ଭକ୍ତ ମୁକୁଟ ଧରିକି ପହଞ୍ଚିଗଲେ। ସେ ମାଆଙ୍କ କୃପାରୁ ଆମେ ମୁକୁଟ ପାଇଗଲୁ, ପୂଜା ବି ଆମେ କଲୁ।
ମାଙ୍କର ବର୍ତ୍ତମାନ ବାର୍ଷିକ ପୂଜା ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଯଜ୍ଞ ମଣ୍ଡପ ଏଟା, ଯଜ୍ଞ ହେବ ଏଠି, ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବିଶ୍ୱାସ ଏଠି ଏହା ରହିଛି, ଏ ସମୟରେ ଯଦି ଆପଣ ମାଙ୍କୁ ପୂଜା କରିବେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ।
ସବୁଠୁ ନିଆରା ପ୍ରଥା ପରମ୍ପରା ଏଠି ଦେଖିବାକୁ ମିଳେ। ମାଙ୍କ ପାଖରେ ଲାଗି ହେଉଥିବା ଫଳମୂଳ ଏକ ବିଶାଳ କୁଣ୍ଡରେ ପକାଇ ଦିଆଯାଏ। ଯୁକ୍ତି ଏୟା, ବ୍ରହ୍ମଗ୍ନି ସ୍ୱରୂପା ମା ହିଙ୍ଗୁଳା ସ୍ଥୂଳ ଦର୍ଶନରେ ଅଗ୍ନି, ଅନ୍ୟ ଦେବାଦେବୀ ଚକ୍ଷୁରେ ଭୋଗ ବା ପ୍ରସାଦ ଗ୍ରହଣ କରୁଥିବା ବେଳେ ଅଗ୍ନି ସ୍ୱରୂପରେ ପ୍ରସାଦ ନିଅନ୍ତି ମା ହିଙ୍ଗୁଳା। ସେଥିପାଇଁ କୁଣ୍ଡରେ ଫଳମୂଳକୁ ପୋଡ଼ି ଦିଆଯାଏ।
କୌଣସି ଅନ୍ଧବିଶ୍ୱାସରେ ପ୍ରତାଡ଼ିତ ହେଇକି ଲୋକ ମାଙ୍କୁ ଦିଅନ୍ତି ନାହିଁ। ଦବାକୁ ଇଚ୍ଛା ନ କରୁଥିବା ଲୋକକୁ ବି, ଯିଏ ବିଲକୁଲ ସ୍ୱପ୍ନରେ ମାଙ୍କୁ ଭାବିନଥିବା ଲୋକକୁ ବି ମା ସ୍ୱପ୍ନରେ ଆଦେଶ କରିକି ମାଗିଥିବେ ଯେ ତୋ ବାରିରେ କଦଳୀ କାନ୍ଦି ହେଇଛି, ତୁ କ'ଣ ସିଆଡ଼େ ବିକିଦେବୁ ବୋଲି କହୁଛୁ, ଆଣିକି ଏଇଠି ମୋ କୁଣ୍ଡରେ ଦେଇଯିବୁ, ଅଗ୍ନି ଉତ୍ସବ ଅଛି। ତ ସେ ଲୋକ ବଡ଼ ଆନନ୍ଦରେ ଆସିକି ଦେଇଯିବ, ଗୋଟିଏ କ'ଣ 10ଟା ଦେଇଯିବି। କୁହନ୍ତି ଯେ ଗରିବ ଲୋକଙ୍କୁ ବାଣ୍ଟି ଦଉନାହାନ୍ତି। ବାବା, ଗରିବ ଲୋକମାନେ ହିଁ ନିଜେ ଆସିକି ଏଠି ଦିଅନ୍ତି। ଏଠି ଗରିବ ଲୋକ ମାଙ୍କୁ ସମର୍ପଣ କରନ୍ତି।
ହେତୁବାଦୀମାନେ କେବେ କେବେ ଯୁକ୍ତି ଦର୍ଶାନ୍ତି କି ଦେବୀଙ୍କ ପ୍ରସାଦ ଏ ଫଳମୂଳ ନ ପୋଡ଼ି ଗରିବ ଲୋକଙ୍କୁ ବାଣ୍ଟି ଦେବା ଉଚିତ। କିନ୍ତୁ ବାସ୍ତବତା ଏୟା, ଏଠି ସେଇ ଗରିବ ଲୋକମାନେ ହିଁ ମାଙ୍କ ପାଖରେ ଫଳମୂଳ ଭୋଗ ଲଗାନ୍ତି।
ଏ ହେଉଛି ସେଇ ସ୍ଥାନ, ସେଇ କୁଣ୍ଡ, ଯଜ୍ଞ କୁଣ୍ଡ, ଯୋଉଠି ମାଙ୍କ ପାଖରେ ଲାଗି କରାଯାଉଥିବା ଫଳ ତାକୁ ଏଇଠି ଏଇ କୁଣ୍ଡରେ ପକେଇ ଦିଆଯାଏ। ଯେଉଁଦିନ ମାଙ୍କର ବଡ଼ ପୂଜା, ମଙ୍ଗଳବାର ଦିନ, ସେଇଦିନ ଏହା ପୋଡ଼ି ଦିଆଯାଏ, ଜଳେଇ ଦିଆଯାଏ। ଏ ବିଶ୍ୱାସ ରହିଛି ଲୋକମାନଙ୍କର, ମାନସିକ ମଧ୍ୟ କରନ୍ତି ଏବଂ ସେଇମାନେ ଆସି ଫଳ ଏଇଠି ପକାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଫଳ ପକେଇବା ଆରମ୍ଭ ହୋଇଛି। ଠିକ୍ ବଡ଼ ପୂଜା ଦିନ ଏଠି ଏତେ ମାତ୍ରାରେ ଫଳ ଗଦା ହୋଇଯାଇଥାଏ।
ପାଖାପାଖି 5 ଫୁଟ 6 ଫୁଟର ହେଇଯାଏ ଏବଂ ଏହା ପଛରେ ମଧ୍ୟ ବିଶ୍ୱାସ ରହିଛି। ଏହାକୁ ନେଇକି ଅନେକ କଥା ଲୋକମାନେ କୁହନ୍ତି। ଘର ଯେଉଁ ମାନେ ଏଠି ଯେଉଁ ଚାଳ ଘର ଥିଲା, ଲୋକଙ୍କର ନିଆଁ ଲାଗି ଯାଉଥିଲା, ଯେଉଁଥିପାଇଁ ସେଥିରୁ ବଞ୍ଚିବା ପାଇଁ ଏ କାମ ସେମାନେ କରିଥାନ୍ତି ଏଠି।
ହିନ୍ଦୁ ମତବାଦ ମୁତାବକ ପ୍ରକୃତ ସ୍ୱରୂପ ଅପେକ୍ଷା ବିଗ୍ରହ ଦର୍ଶନ ଅତ୍ୟନ୍ତ ସହଜ, ସରଳ, ସାବଲୀଳ। ସେଥିପାଇଁ ତ ନିରାକାର ଦର୍ଶନ ଭିତରୁ ସାକାର ଆସିଛି। ଆଉ ଏଠି ସାକାର ରୂପରେ ବିରାଜିତ ହୋଇଛନ୍ତି ମା ହିଙ୍ଗୁଳା। ମହାଭଗବତୀ ମୟୁରଭଞ୍ଜର ଅରଣ୍ୟ ଦେବୀ। ଯଦି ଆପଣ କେବେ ଶ୍ରଦ୍ଧାଳୁ ଭାବେ ଯାଉଛନ୍ତି, ତେବେ ମା ଆପଣଙ୍କୁ କେବେ ନିରାଶ କରିବେ ନାହିଁ। ଯଦି ଆପଣ ଐତିହାସିକର ଆଖି ନେଇ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏଠି ଇତିହାସ ରହିଛି। ଯଦି ଦାର୍ଶନିକର ମନ ନେଇ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଅନେକ ସୁଯୋଗ ରହିଛି। ଏବଂ ଯଦି ପର୍ଯ୍ୟଟକ ହୋଇଯାଉଛନ୍ତି, ତେବେ ବଡ଼ ସାହିର ଏ ପବିତ୍ର ପାବନ ପୀଠରେ ଆସ୍ଥା ଓ ଆଧ୍ୟାତ୍ମିକତା ପ୍ରିୟ ପରଶ ପାଇପାରିବେ। କାରଣ ଏଠି ବିଶ୍ୱାସର ମହମ ବାସ୍ନା ରହିଛି, ପ୍ରକୃତିର ଶୁଦ୍ଧ ଅମ୍ଳଜାନ ରହିଛି, ଅଭୁଲା ଆତିଥ୍ୟ ରହିଛି।
ଦର୍ଶକ ବନ୍ଧୁ, ଆଶା ଆମର ଯେଉଁ ପ୍ରୟାସ ଥାଏ ପ୍ରତିଟି ଅଧ୍ୟାୟରେ, ଏ ଅଧ୍ୟାୟରେ ମଧ୍ୟ ଆମେ ସେଥିରେ ସଫଳ ହେଇଛୁ। ଆପଣଙ୍କୁ ଏ ଅଧ୍ୟାୟରେ ମଧ୍ୟ ଗୋଟେ ନୂଆ ଜାଗା ସମ୍ପର୍କରେ ସୂଚନା ଦେଇଛୁ ଏବଂ ସେ ଜାଗା ସହିତ ଜଡ଼ିତ ଥିବା, ସେ ମନ୍ଦିର ସହିତ, ସେଠି ପୂଜା ପାଉଥିବା ମାଆଙ୍କ ସହିତ ଜଡ଼ିତ ଥିବା କଥା, କାହାଣୀ, କିମ୍ବଦନ୍ତୀ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଥିଲା, କିଛିଟା ଆମେ ସେଥିରେ ସଫଳ ହୋଇଛୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।